ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହିଥାନ୍ତି। ସାରା ସେୟାର କରୁଥିବା ଫଟୋ ଫ୍ୟାନ୍ସଙ୍କୁ ବେଶ୍ ପସନ୍ଦ ଆସୁଛି। ଇନଷ୍ଟାଗ୍ରାମ ଆକାଉଣ୍ଟରେ ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ କରନ୍ତି। ସାରାଙ୍କ ଲାଇଫଷ୍ଟାଇଲ ବେଶ୍ ଗ୍ଲାମରିୟସ୍ ରହିଛି। ହେଲେ ଏବେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରି ସେ ନିଜ ବିବାହ ବିଷୟରେ ସଂକେତ ଦେଇଛନ୍ତି। ସାରା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ସାଙ୍ଗ ଆଲିସା ସହିତ ନଜର ଆସିଛନ୍ତି। ଏହି ଭିଡ଼ିଓରେ ସାରା କହିଛନ୍ତି ଯେ ସେ ସାଙ୍ଗମାନଙ୍କ ଅପେକ୍ଷା ଅଧିକ ପଇସା ଖର୍ଚ୍ଚ କରନ୍ତି ଆଉ ନିଜ ସାଙ୍ଗ ଅପେକ୍ଷା ପ୍ରଥମେ ବିବାହ କରିନେବେ। ସାରା ତେନ୍ଦୁଲକର ଭିଡ଼ିଓରେ କହିଛନ୍ତି କି ସେ ବହୁତ ସାଧାରଣ ଭାବେ ରୁହନ୍ତି, କିନ୍ତୁ ସାରାଙ୍କ ବାହାଘରକୁ ନେଇ ଏପରି ସଂକେତ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାରା ତେନ୍ଦୁଲକର ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରୁହନ୍ତି। ତାଙ୍କର ଇନଷ୍ଟାଗ୍ରାମରେ 2.2 ମିଲିୟନ ଫଲୋଅର୍ସ ରହିଛନ୍ତି। ସାରା ଚଳିତ ବର୍ଷ ମଡେଲିଂ ଦୁନିଆରେ ପାଦ ରଖିଛନ୍ତି। ଏହାଛଡ଼ା ବଲିଉଡ ଡେବ୍ୟୁ ମଧ୍ୟ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ସାରା ନିକଟରେ ଡ୍ରେସ୍ ବ୍ରାଣ୍ଡ ପାଇଁ ମଡେଲିଂ କରିଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗିଥିଲା। ଏହାକୁ ନେଇ ସାରା ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏହାକୁ ନେଇ ଫ୍ୟାନ୍ସ କମେଣ୍ଟ କରୁଛନ୍ତି। ସୂଚନାଯୋଗ୍ୟ, ନିକଟରେ ସାରା ତେନ୍ଦୁଲକର ଏବଂ କ୍ରିକେଟର ଶୁଭମ ଗିଲ୍ ଡେଟିଂକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। କିଛି ଦିନ ତଳେ ଶୁଭମ ଗିଲ୍ ଏହାକୁ ଖଣ୍ଡନ କରିଥିଲେ। ଶୁଭମ ଇନଷ୍ଟାଗ୍ରାମରେ ଫ୍ୟାନ୍ସଙ୍କ ସହିତ ଏକ ପ୍ରଶ୍ନ ଉତ୍ତର ସେସନରେ ସିଙ୍ଗଲ ଥିବା କଥା କହିଥିଲେ। ଏହାପରେ ଶୁଭମ ଗିଲ୍ ଏବଂ ସାରା ପରସ୍ପରକୁ ଅନଫଲୋ କରିଥିବା ଅନେକ ଗଣମାଧ୍ୟମରେ ଖବର ଆସିଥିଲା।